ଟେନିସ୍ ପ୍ରେମୀଙ୍କ ପାଇଁ ନୈରାଶ୍ୟଜନକ ଖବର। ଟେନିସ୍ ଖେଳରୁ ସନ୍ନ୍ୟାସ ନେବେ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା। ସେ କହିଛନ୍ତି ଯେ 2022 ସିଜନ ତାଙ୍କ ପାଇଁ ଶେଷ ଅଟେ। ଅଷ୍ଟ୍ରେଲିଆ ଓପେନରେ ପରାଜୟ ପରେ ଏହି ସୂଚନା ଦେଇଛନ୍ତି ସାନିଆ। କିନ୍ତୁ ସେ କହିଛନ୍ତି ଯେ ତାଙ୍କ ପ୍ରଶଂସକମାନେ ଚିନ୍ତା କରିବାର କୌଣସି କାରଣ ନାହିଁ। ହୁଏତ ସେ ଟେନିସ୍ ଜଗତରୁ ବିଦାୟ ନେବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ସୋଶାଲ ମିଡିଆରେ ତାଙ୍କ ପ୍ରଶଂସକମାନଙ୍କୁ ଭେଟିବା ଜାରି ରଖିବେ। ସୂଚନା ଅନୁଯାୟୀ, 2019 ମାର୍ଚ୍ଚରେ 35 ବର୍ଷିୟା ସାନିଆ ଏକ ଶିଶୁପୁତ୍ର ଜନ୍ମ ଦେବା ପରେ ପୁଣି ଟେନିସ୍ ଦୁନିଆକୁ ଫେରିଥିଲେ। ତେବେ କୋଭିଡ ପାଇଁ ତାଙ୍କ ଅଗ୍ରଗତି ବାଧାପ୍ରାପ୍ତ ହୋଇଥିଲା। ସାନିଆ କହିଛନ୍ତି ଯେ ବର୍ତ୍ତମାନ ଶାରୀରିକ ଭାବେ ସୁସ୍ଥ ନଥିବା ଅନୁଭବ ହେଉଛି। ଏଥିସହ ବୟସ ମଧ୍ୟ ବୃଦ୍ଧି ହେଉଛି, ଆଣ୍ଠୁରେ ଯନ୍ତ୍ରଣା ମଧ୍ୟ ହେଉଛି। ବୁଧବାର ଚାଲିଥିବା ଅଷ୍ଟ୍ରେଲିଆନ ଓପନ ମହିଳା ଡବଲ ଇଭେଣ୍ଟରେ ସେ ଏବଂ ତାଙ୍କ ୟୁକ୍ରେନିଆନ ପାର୍ଟନର ନାଦିଆ କିଚେନକ ଓପେନିଂ ରାଉଣ୍ଡରେ ପରାଜୟ ପରେ ଖେଳରୁ ସନ୍ନ୍ୟାସ ନେବା ନେଇ ଘୋଷଣା କରିଛନ୍ତି ସାନିଆ। କହିଦେବାକୁ ଚାହୁଁ ଯେ ସାନିଆ ନିଜ ଇନଷ୍ଟାଗ୍ରାମରେ କିଛି ନା କିଛି ମଜାଦାର ପୋଷ୍ଟ ମଧ୍ୟ ସେୟାର କରିବା ଜାରି ରଖିଛନ୍ତି। ଯଦିଓ ତାଙ୍କୁ ତାଙ୍କ ପ୍ରଶଂସକମାନେ ଟେନିସ୍ ଗ୍ରାଉଣ୍ଡରେ ଦେଖିବାକୁ ପାଇବେନି, କିନ୍ତୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ ବୋଲି ସାନିଆ କହିଛନ୍ତି। ଏଥିସହ ସାନିଆ ମିର୍ଜା ଇନଷ୍ଟା ଆଇଡିକୁ ଫଲୋ କରିବାକୁ ତାଙ୍କ ଶୁଭେଚ୍ଛୁଙ୍କୁ କହିଛନ୍ତି। ମିର୍ଜା ସାନିଆର ନାମରେ ରହିଛି ତାଙ୍କର ଇନଷ୍ଟା ଆଇଡି, ଯେଉଁଥିରେ ସେ ପ୍ରତିଦିନ କିଛି ନା କିଛି ମଜାଦାର ପୋଷ୍ଟ କରନ୍ତି। Bureau report, Rising Odisha.